ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଜେନେରାଲ ନଲେଜର 20ଟି ପ୍ରଶ୍ନ ଉପରେ ଆଲୋଚନା କରିବା। ଆପଣମାନଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ଗ୍ରାଭିଟି ବା ଆକର୍ଷଣ ଶକ୍ତି କେଉଁ ବୈଜ୍ଞାନିକ ଆବିଷ୍କାର କରିଛନ୍ତି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Galileo, option B Einstein, option C Newton, option D Curie. ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆହେଉଛି, ଚିନ୍ତା କରି ଭଲ ଭାବରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନ୍ୟୁଟନ୍। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ମାନବ ଶରୀରରେ ଇନ୍ସୁଲିନ୍ କେଉଁ ଗ୍ରନ୍ଥିରୁ ସ୍ରାବ ହୋଇଥାଏ ବା ସିକ୍ରିଟ୍ ହୋଇଥାଏ? ଆପଣମାନଙ୍କ ପାଇଁ option A thyroid, option B pancreas, option C adrenal, option D pituitary. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ପାନକ୍ରିଆଜରୁ ଇନ୍ସୁଲିନ୍ ସ୍ରାବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା, ସୂର୍ଯ୍ୟରେ କେଉଁ ପ୍ରକାର ପ୍ରତିକ୍ରିୟାରୁ ଶକ୍ତି ଉତ୍ପାଦନ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, nuclear fission, nuclear fusion, carbon ଦହନ, ବିଦ୍ୟୁତ ଚୁମ୍ବକ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ answer option A nuclear, sorry, option B nuclear fusion. ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ମାନବ ଶରୀରରେ ଭିଟାମିନ୍ ଡି କ'ଣରୁ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ସୂର୍ଯ୍ୟାଲୋକ, ଦୁଧ, ଡାଲି, ଲୁଣ। ଆପଣମାନେ ଚିନ୍ତା କରି କ୍ୱେଶ୍ଚନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ସୂର୍ଯ୍ୟାଲୋକ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, 5 ନମ୍ବର ପ୍ରଶ୍ନ, ଫଟୋସିନ୍ଥେସିସ୍ କେଉଁ ପ୍ରକ୍ରିୟା କେଉଁ ଗ୍ୟାସ୍ ବିନା ହେବ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା oxygen, carbon dioxide, nitrogen, hydrogen. ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ answer option B carbon dioxide gas ବିନା ଫଟୋସିନ୍ଥେସିସ୍ ପ୍ରକ୍ରିୟା ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ମାନବ ଶରୀରରେ ଆରବିସି ବା ରେଡ୍ ବ୍ଲଡ୍ ସେଲ୍ର ଆୟୁଷ କେତେ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, 30 ଦିନ, 60 ଦିନ, 90 ଦିନ, 120 ଦିନ। ଆପଣମାନେ ଚିନ୍ତା କରି ଉତ୍ତର ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି 120 ଦିନ ତାର ଆୟୁଷ ରହିଛି ଆରବିସିର। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ମାନବ ଶରୀରରେ ପିଟ୍ୟୁଟାରୀ ଗ୍ଲାଣ୍ଡକୁ କ'ଣ କୁହାଯାଏ? ଆପଣମାନଙ୍କ ପାଇଁ ବର୍ତ୍ତମାନ ଅପସନ୍ ଦିଆଗଲା, master gland, endocrine gland, digestive gland, thyroid. ତାହେଲେ ଆପଣମାନେ ଭଲ ଭାବରେ ଚିନ୍ତା କରି ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା ଆପଣମାନଙ୍କ ପାଇଁ। ତାହେଲେ ଏହାର ସଠିକ୍ answer option A master gland କୁହାଯାଏ ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ପ୍ଲଟୋକୁ 2006ରେ କ'ଣ ଭାବେ ଘୋଷଣା କରାଯାଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, planet, dwarf planet, satellite, asteroid. ଚିନ୍ତା କରି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ answer option B dwarf planet ବା ବାମନ ଗ୍ରହ ଭାବରେ ପ୍ଲଟୋକୁ 2006 ମସିହାରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ମାନବ ଶରୀରରେ ଡିଏନ୍ଏ କେଉଁଠି ରହିଥାଏ?
ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା cytoplasm, option B nucleus, option C ribosome, option D mitochondria। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ନ୍ୟୁକ୍ଲିୟସରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। 10 ନମ୍ବର ପ୍ରଶ୍ନ, ଏସିଡ୍ ରେନ୍ କାହା ଦ୍ୱାରା ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା option A carbon dioxide, option B sulphur dioxide, option C H2O, option D ozone। ତାହେଲେ ଆପଣମାନେ ଚିନ୍ତା କରି ଏହାର ସଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ସଲଫର ଡାଇଅକ୍ସାଇଡ୍ ଦ୍ୱାରା ଏସିଡ୍ ରେନ୍ ହୋଇଥାଏ ବା ଅମ୍ଳ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। ହ୍ୱାଇଟ୍ ରିଭଲ୍ୟୁସନ୍ କାହା ଦ୍ୱାରା ସମ୍ବନ୍ଧିତ? Milk production, fish production, oil production, rice production। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ମିଲ୍କ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ ରହିଛି ହ୍ୱାଇଟ୍ ରିଭଲ୍ୟୁସନ୍। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। ରାଡାର କେଉଁ ପ୍ରିନ୍ସିପଲ୍ ଉପରେ କାମ କରେ? ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଡିଫ୍ରାକ୍ସନ୍, ଇଣ୍ଟରଫେରେନ୍ସ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ରିଫ୍ଲେକ୍ସନ୍ ପ୍ରିନ୍ସିପଲ୍ ଉପରେ କାମ କରେ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। ଡାଇନାମୋ କ'ଣ ଏନର୍ଜିରୁ କ'ଣ ଏନର୍ଜି କରେ? ଆପଣମାନଙ୍କ ପାଇଁ ଅପସନ୍ ଇଲେକ୍ଟ୍ରିକାଲରୁ ମେକାନିକାଲ, ମେକାନିକାଲରୁ ଇଲେକ୍ଟ୍ରିକାଲ, ହିଟ୍ରୁ ଇଲେକ୍ଟ୍ରିକାଲ, ସାଉଣ୍ଡରୁ ମେକାନିକାଲ। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ମେକାନିକାଲରୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। କେଉଁ ପ୍ଲାନେଟକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଏ? ଆପଣମାନଙ୍କ ପାଇଁ option Venus, Mars, Jupiter, Mercury। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଭେନସ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଆଟମିକ୍ ନମ୍ବର କାହାକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା neutron count, proton count, electron count, isotope। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ପ୍ରୋଟନ୍ କାଉଣ୍ଟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। 16 ନମ୍ବର ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବରେ ଫିଲାମେଣ୍ଟ କ'ଣରୁ ବନାଯାଇଛି? କପର, ଟଙ୍ଗଷ୍ଟନ୍, ଆଲୁମିନିୟମ, ଆଇରନ୍। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଟଙ୍ଗଷ୍ଟନରୁ ତିଆରି ହେଇଛି। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। 17 ନମ୍ବର ପ୍ରଶ୍ନ, ନ୍ୟୁକ୍ଲିୟର ରିଆକ୍ଟରରେ ମଡରେଟର କ'ଣ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା option A graphite, option B zinc, option C sodium, option D potassium। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଗ୍ରାଫାଇଟ୍ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। H2O2କୁ କ'ଣ କୁହାଯାଏ? ତାହେଲେ ଏହାର ଅପସନ୍ ଦିଆଗଲା hydrogen peroxide, heavy water, hydroxide, hydrochloric acid। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ତାଜମହଲରେ ୟେଲୋଇସ୍ କଲର୍ ଚେଞ୍ଜ କାହାରୁ ହେଉଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା acid rain, ozone layer, deforestation, global warming। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଏସିଡ୍ ରେନ୍ ଦ୍ୱାରା ଘଟୁଛି। ଆଜିକାର ଶେଷ ପ୍ରଶ୍ନ ବା 20 ନମ୍ବର ପ୍ରଶ୍ନ, ଗ୍ରୀନ୍ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା food grains, medicine, electricity, water। ଆପଣମାନେ ଚିନ୍ତା କରି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଷ୍ଟାର୍ଟ ହେଇଯାଇଛି।
ତାହେଲେ ଏହାର ସଠିକ୍ ଆନ୍ସର୍ ଫୁଡ଼୍ ଗ୍ରେନ୍ସ ହେଉଛି ଏହାର ସଠିକ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।